ମର୍ଣ୍ଣିଂ। ଚାଲନ୍ତୁ ଆଜିର ଆରମ୍ଭ କରିବା କୁଇଜ୍ କାର୍ଯ୍ୟକ୍ରମ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚିନ୍ରେ ଅଛି International Labour Day. A November 27, B May 1, C July 25, D February 22। ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ଅଛି। ବି ମେ 1 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Thief Day. A October 30, B March 15, C July 3, D November 11। ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ଅଛି। ଏ ଅକ୍ଟୋବର 30। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Adult Day. A January 3, B February 18, C August 13, D November 18। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ଡି ନଭେମ୍ବର 18 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Photography Day. A January 14, B August 19, C May 15, D July 19। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ବି ଅଗଷ୍ଟ 19 ତାରିଖ। ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଯଦି ଆପଣଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Television Day. A February 7, B November 21, C April 19, D August 23। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। D August 23। Next question ଉପରକୁ ଚାଲନ୍ତୁ ଯିବା। International Museum Day. A May 25, B April 29, C November 3, D December 18। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ଡି ଡିସେମ୍ବର 18। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। International Youth Day. A August 12, B September 7, D July 9, C July 9, D May 18। ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ଏ ଅଗଷ୍ଟ 12 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Ocean Day. A June 8, B July 5, C March 18, D August 29। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ଏ ଜୁନ୍ 8 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। World Post Office Day. A May 13 ତାରିଖ, ବି ଜୁନ୍ 28 ତାରିଖ, ସି ଅକ୍ଟୋବର 9 ତାରିଖ, ଡି ଏପ୍ରିଲ 11 ତାରିଖ। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ସି ଅକ୍ଟୋବର 9 ତାରିଖ। ଆଜିର last question, International Girl Child Day. A July 15 ତାରିଖ, ବି ଅଗଷ୍ଟ 22 ତାରିଖ, ସି ଅକ୍ଟୋବର 11 ତାରିଖ, ମେ 9 ତାରିଖ। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ସି ଅକ୍ଟୋବର 11 ତାରିଖ। ଏଇ ଥିଲା ଆଜିର ଶେଷ କ୍ୱେଶ୍ଚିନ୍। ଏଇ କି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ତାହେଲେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ। ପୁଣି ଦେଖାହେବ ନୂତନ ଏକ ଅଧ୍ୟାୟରେ।